ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ବିଲକୁଲ ଦୋସ୍ତ, ଆଜି ଆମ ସହିତ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି ଯିଏକି ବ୍ୟଙ୍ଗୀୟ ଭାଷାରେ ପାଠ ପଢ଼ିଲେ, ବଙ୍ଗାଳୀ ଲାଙ୍ଗୁଏଜ ଶିଖିଲେ ଏବଂ ପାଠ ପଢ଼ୁ ପଢ଼ୁ ମାସ୍ କମ୍ୟୁନିକେସନ୍ ବି କଲେ। କୋଉଠି ନା କୋଉଠି ସିଏ ବି ବୋଧହୁଏ ସ୍ୱପ୍ନ ଦେଖିଥିଲେ ମୁଁ ମୋ ସାଇଟ୍ରେ ବସିବେ, ମୋ ସହିତ ଆଙ୍କରିଂ କରିବେ ବୋଲି। ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପରେ ପରବର୍ତ୍ତୀ ସମୟରେ ସେ ଆସିଲେ ସିନେ ଇଣ୍ଡଷ୍ଟ୍ରିକୁ ଏବଂ ତାପରେ ଗୋଟେ ପରେ ଗୋଟେ ପାଞ୍ଚଟି ଓଡ଼ିଆ ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କଲେ, ଦୁଇଟି ବେଙ୍ଗଲୀ ଚଳଚ୍ଚିତ୍ର, ତେଲୁଗୁ ଚଳଚ୍ଚିତ୍ର ଏବଂ ବର୍ତ୍ତମାନ ମୁମ୍ବାଇ ଇଣ୍ଡଷ୍ଟ୍ରିରେ ପୁରାପୁରି ଫୁଲ୍ ଦମରେ ଆଗେଇ ଚାଲିଛନ୍ତି। ଏମିତି ଜଣେ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି।
ସବୁଠୁ ବଡ଼ କଥା ହେଲା ତାଙ୍କ ସ୍ମାଇଲ୍ ଆଉ ତାଙ୍କର ସେଇ ଯେଉଁ ଛୋଟ ଦାନ୍ତ ଯେ ଟିକେ ସ୍ମାଇଲ୍ କଲେ ବାହାରେ, ତା ଉପରେ ତ ଏବେ ସମସ୍ତେ ଫିଦା। ଆଉ କିଛି ଦିନ ଗୋଟେ ଗ୍ୟାପ୍ ବି ହେଇଯାଇଥିଲା, ଲୋକ ଭାବିଥିଲେ ଆରେ ଭାଇ ଇଏ ବି ପୁଣି ଥରେ ଆମର ବେଙ୍ଗଲ ମିଷ୍ଟି ଆସିଲେ ଗୋଟେ କମାଲ ଧମାଲ କରିବେ। କମାଲ ଧମାଲ ବି କଲେ କିଛି ଫିଲ୍ମରେ, କିନ୍ତୁ ଲୋକ ଭାବିଲେ ବୋଧେ ଆଉ କୌଣସି ଆସିବେନି ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଆମ ଭିତରେ ଆଉ ଟିକେ ମିଠାସ ଭରିବା ପାଇଁ।
ବିଲକୁଲ, ସେ ମିଠାସ ବି ଭରିଲେ ଏବଂ ପରବର୍ତ୍ତୀ ସମୟରେ ସେ ଓଡ଼ିଆ ମଧ୍ୟ ଶିଖିଲେ। ଅଳ୍ପ ବହୁତ ଓଡ଼ିଆ ମଧ୍ୟ କହିପାରନ୍ତି ଏବଂ ଅଳ୍ପ ବହୁତ ଓଡ଼ିଆ ମଧ୍ୟକୁ ସେ ବୁଝିପାରନ୍ତି। ମୁଁ ଭାବେ କି ସମସ୍ତ ଓଡ଼ିଆ କଥାକୁ ସେ ବୁଝିପାରନ୍ତି, ସେଇଥିପାଇଁ ତ ଓଡ଼ିଶା ତାଙ୍କୁ ବହୁତ ଭଲ ଲାଗିଛି। ଓଡ଼ିଶାର ଡାଲମା, ଓଡ଼ିଶାର ପଖାଳ ତାଙ୍କୁ ଖୁବ୍ ଭଲ ଲାଗିଛି। ସେଇଥିପାଇଁ ଓଡ଼ିଶାରେ ହିଁ କୋଉଠି ନା କୋଉଠି ସବୁବେଳେ ଗୋଟେ ପରେ ଗୋଟେ ସିନେମାରେ ତାଙ୍କୁ ଖୋଜା ହେଇଛି ଏବଂ ତାଙ୍କ ଅଭିନୟ ଭିତରେ ସମସ୍ତେ ବାନ୍ଧି ହେଇଛନ୍ତି। କେତେବେଳେ କିଏ କହିଛନ୍ତି ଇଏ କ'ଣ ରଚନା ବାନାର୍ଜୀଙ୍କର ରିପ୍ଲେସ୍ କି? ଏ ପ୍ରଶ୍ନ ମଧ୍ୟ ସେ ଆକ୍ସେପ୍ଟ କରିଛନ୍ତି ଏବଂ ସେ କହିଛନ୍ତି କି ନାଇଁ, ସେ ମ୍ୟାଡାମ୍ ହେଉଛନ୍ତି ସେ ମ୍ୟାଡାମ୍, ମୁଁ ହେଉଛି ମୁଁ। ପ୍ରତ୍ୟେକ ପ୍ରକାରର ଅଭିନୟ କରିପାରନ୍ତି, କେତେବେଳେ ଗେଷ୍ଟ ଆପିୟରାନ୍ସ ତ କେତେବେଳେ ଜବରଦସ୍ତ ବୋଲ୍ଡନେସ୍ ବି ଦେଖିବାକୁ ମିଳିଛି ତାଙ୍କ ଅଭିନୟ ମାଧ୍ୟମରେ। ସେମିତି ଜଣେ ଅଭିନେତ୍ରୀ ଆଜି ଆମ ସହିତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଭେରି ବ୍ୟୁଟିଫୁଲ ମର୍ଣ୍ଣିଂରେ ଆଜି ଆମ ସହିତ ଅଛନ୍ତି very beautiful actress Ragini Riya Sutradhar. Good morning.
Good morning.
ନମସ୍କାର।
କେମନ ଅଛ?
ସୋ କ'ଣ କ'ଣ ସୂତ୍ର,
ମୁଁ ବହୁତ ଭଲ ଅଛି।
ବହୁତ ଭଲ ଅଛି। ମୁଁ ବଙ୍ଗାଳୀରେ ପଚାରିଲି, ସେ ଓଡ଼ିଆରେ କହିଲେ।
Thank you for calling me here. It's amazing.
Sir, Ragini, Odia ଶିଖୁଛନ୍ତି ଆପଣ?
Odia କହିପାରେ, ବଟ୍ ହଁ, ଏତେ ଫ୍ଲୁଏଣ୍ଟ ନୁହେଁ because I'm a Bengali girl, so ଟିକେ ଟିକେ ତ ପ୍ରୋବ୍ଲେମ୍ ହୁଏ, ବଟ୍ ୟା, କାମ ଚାଲି ଯାଇଛି।
ମାସ୍ କମ୍ୟୁନିକେସନ ପଢିଥିଲେ, ଆଙ୍କରିଂ ବି ଆପଣ ଆରମ୍ଭ କରିଥିଲେ ଗୋଟେ ଟେଲିଭିଜନ ଶୋ
ହଁ। ନା, ସେଟା ହୁଏନି, ଏବେ ବି କରିବି ଡେଫିନେଟଲି, ମୁଁ ମୁଣ୍ଡରେ ରଖିଲି।
ଆଣ୍ଡ ଗଡ଼ବଡ଼ରେ ଏଣ୍ଟ୍ରି ହେଲା।
ହୁଁ।
ଗଡ଼ବଡ଼ କେମିତି କ'ଣ ଗଡ଼ବଡ଼ ଘଟିଲା ଆପଣଙ୍କ ସହିତ ବେଙ୍ଗଲ ଇଣ୍ଡଷ୍ଟ୍ରି ଛାଡ଼ି ଓଡ଼ିଶା?
କ'ଣ ଗଡ଼ବଡ଼ର ସୂତ୍ର ଧରିଲେ ତ ଆପଣ ଆସିଲେ ଓଡ଼ିଆ ଇଣ୍ଡଷ୍ଟ୍ରି?
ଆକ୍ଚୁଆଲି ଏଇଟା ଟୋଟାଲି ମାନେ ମୁଁ ବି କେବେ ଭାବିନଥିଲି କି ମୁଁ ବେଙ୍ଗଲୀ ପିକ୍ଚର ପରେ Odia industry, because Odia industry ମୁଁ ଡେଫିନେଟଲି ହଁ, Odisha neighbour, our neighbours, but ମୁଁ ଯେ ଟାଇମ୍ରେ ମୋ ଫର୍ଷ୍ଟ ବେଙ୍ଗଲୀ ପିକ୍ଚର କରିଲି, ତାପରେ ଜଷ୍ଟ ମୁଁ ପିକ୍ଚରଟା ସରିଲା, ସେ ଟାଇମ୍ରେ ମୋ ଯେଉଁ ପ୍ରଡ୍ୟୁସର ଥିଲେ, he was Oriya guy and he introduced me the Gadbad producer and director, because they ସେମାନେ ନୂଆ ନୂଆ ଫ୍ରେଶ୍
ନୂଆ ଫେସ୍, ହଁ, ଖୋଜୁଥିଲେ।
ଖୋଜୁଥିଲେ। ତ ସେ ଟାଇମ୍ରେ ସେମାନେ ମୋ କାମ ଦେଖିଲେ, ଦେଖିବା ପରେ ତାତେ ବହୁତ ଭଲ ଲାଗିଲା। ତ thanks to them, my producer and director. ତ ଏମିତି ମୁଁ ସଡନଲି ସେକେଣ୍ଡ ଫିଲ୍ମ ମୋର ଓଡ଼ିଶା, ମତଲବ ଗଡ଼ବଡ଼।
ଓକେ,
ସୋ ଫାର୍ଷ୍ଟ ଫିଲ୍ମ ଆପଣ ସବ୍ୟସାଚୀଙ୍କ ସହିତ ଗୋଟେ, ହଁ, ରିଲିଜ ହେଇଯାଇଥିଲା, କିନ୍ତୁ ମାନେ ଟିକେ ରୋଲ୍ କମ୍ ଥିଲା, ଆପଣଙ୍କ ଡେଥ୍ ହେଇଯାଉଛି ମୁଭିରେ ଆଣ୍ଡ ଅର୍ଚିତା ଥିଲେ ଆଣ୍ଡ ଗଡ଼ବଡ଼ ବି ଟିକେ ମଲ୍ଟି ଷ୍ଟାର, ଆହୁରି ବି 2 ଜଣ ହିରୋଇନ୍ ଥିଲେ, ତ ଲାଗିଲାନି କି ମୁଁ ଓଭରସ୍ୟାଡୋ ହେଇଯିବି?
ରିଲିଜ, ୟା, ଫର୍ଷ୍ଟ। ହୁଁ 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 ହଁ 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 ହଁ। ନା, ସେଟା ମୋତେ ଲାଗୁନି, because ମୁଁ ଏକା ତୁମର ଷ୍ଟୋରିଟା ସେମିତି ଦରକାର ଥିଲେ, ତ ସେଠାରେ ମୋ ଯେ ମାନେ ଯେ ଟାଇମ୍ରେ ମୁଁ ଥିଲି, ଦ ଥିଙ୍ଗ is that କି ସେ ଟାଇମ୍ରେ ମୁଁ କ'ଣ କରିଲି ନା କରିଲି, ଦ ଥିଙ୍ଗ that. ତ ମୁଁ ସେମିତି ଭାବିନି କି ହଁ, ମୋ ରୋଲ୍ କମ୍ ହେବ, ଇଏ ହେବ। ମୁଁ ଭାବିଲି ମୁଁ I give my 100% and definitely people definitely like that thing. ତ ହଁ, ସେମାନେ ମୋତେ ଭଲ, ମତଲବ ସେ ପିକ୍ଚର ମୁଁ ରିଲିଜ୍ ହେଲା, ଦେନ୍ ମୁଁ ଏକା ତୁମର is a super duper hit picture. So କାଲି ବି ମୁଁ ଗୋଟେ ଇଭେଣ୍ଟରେ ଯାଇଥିଲି ଆଣ୍ଡ ଇଭେଣ୍ଟ ଷ୍ଟେଜ୍ ସାମ୍ନାରେ କିଛି ଲୋକ ଏତେ ମୁଁ ଏକା ତୁମର ଡାୟଲଗ୍, ମୁଁ ଏକା ତୁମର ଏମିତି କହିଲେ ନା, ସମସ୍ତେ ପୁରା ରାସ୍ତାରେ ମୁଁ ଯେ ଟାଇମ୍ରେ ଫେରିଲ, ମୋ କୋଷ୍ଟାର, ଅଦର କୋଷ୍ଟାର ଜଷ୍ଟ ମୋତେ ହଁ ହଁ, ରାଗିନୀ ଦିଦି, ଗୋଟେ ଡାୟଲଗ୍, ଗୋଟେ ଡାୟଲଗ୍ ଭାବିଲେ
ଗୋଟେ ଡାୟଲଗ,
And I think co-star Sabyasachi ହେଇଥିବେ, ଇଏ ଷ୍ଟାଇଲ, ଇଏ attitude.
କ'ଣ। Yeah, Sabyasachi was there and he came with the stage and he said something. ତ ସେ ତ ମତେ ମତଲବ constantly ସେ ଚିରାଇଲେ କି ହଁ, ଗୋଟେ ଗୋଟେ ଡାୟଲଗ।
ଡାୟଲଗ, ଗୋଟେ ଡାୟଲଗ।
Ragini Riya Sutradhar,
ହଁ।
ହଁ,
ଆଣ୍ଡ ରିୟା ସୂତ୍ରଧରକୁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ରାଗିଣୀ ଆଡ୍ କଲେ କି ନିଜ ନାଁ ସହିତ, ନା ରାଗିଣୀ ଆଗରୁ ଥିଲା?
Nah, actually,
Already Riya ଥିଲେ ବୋଲି
It's a film name.
Riya, yeah, this is my film name. Riya Sutradhar is my original name. When I enter this industry, Bengali, so my director and producer, they decide ki Riya is a very common name. So now mera kichi ye ଦମ ନାହିଁ, କିଛି ଦରକାର।
ଦମ ନାହିଁ।
ତ ଆଲା ଆଚ୍ଛା, ତ ତାପରେ ଡିସାଇଡ୍ କ'ଣ ନା ତ Ragini, because Ragini is a like sargam, like ରାଗ।
Yes,
ତ ସେମାନେ ଡିସାଇଡ୍ କଲେ ସମସ୍ତେ ମିଶିକି, okay, and
show ପେରେଣ୍ଟସ୍କୁ କହିଲେ ରାଗିନୀ କ'ଣ ଦିଆ ହେଲା and all.
film କରିବାର ଅଛି।
No, my mom was there. ହଁ,
Okay, Ragini ନାଁଟା ଯେତେବେଳେ ବି ଆସେ, ଆମେ ରାଗିଣୀ ଏମଏମଏସ୍ କଥା ବି ଉଠେ। ଏମିତି କେତେବେଳେ ହେଇଛି?
ଏଟା ତ ତାପରେ ରିଲିଜ ହେଲା, ମୁଁ କ'ଣ କରିବି?
ଏବେ ଯୋଉମାନେ ଭେଟନ୍ତି, ରାଗିଣୀ, ରାଗିଣୀ ଏମଏମଏସ୍, ଏମିତି କଥା କୁହନ୍ତି ଆପଣଙ୍କ friend circles and friend zone?
ହଁ, Definitely, କି ଯେ ଟାଇମ୍ରେ ରାଗିନୀ ନା ରାଗିନୀ ଏମଏମଏସ୍, ମାନେ ଏବେ ବି ସେଟା ମା ଠିକ୍ ଅଛି, ମାନେ ସେଟା I take ଇଟ୍ मतलब ଭେରି ପଜିଟିଭ we. अरे ठीक है, मतलब रागिनी नाम फेमस that MMS, क्या बात है, एमएमएस या रागिनी।
चलो, नाम फेमस हो गया मेरे नाम के बाद। हाँ,
ସो ରାଗିଣୀ, ଅନେକ ଓଡ଼ିଆ ସିନେମା, ଯେତିକି ସଂଖ୍ୟାରେ ଓଡ଼ିଆ ସିନେମା ସେତିକି ସଂଖ୍ୟାରେ ବେଙ୍ଗଲୀ ସିନେମା କଲେନି। ବେଙ୍ଗଲୀ ଇଣ୍ଡଷ୍ଟ୍ରି ପୁରା ଭୁଲିଗଲେ ଆମ ଓଡ଼ିଶା ଇଣ୍ଡଷ୍ଟ୍ରିକୁ ପାଇଲା ପରେ?
ନା, ମୁଁ ବେଙ୍ଗଲୀରେ ମୁଁ ଚାରିଟା ପିକ୍ଚର କରିଛି।
ବଟ୍ ଓଡ଼ିଶାରେ ତ ପାଞ୍ଚଟା।
ୟେସ୍, ଆକ୍ଚୁଆଲି ମାନେ ସେକେଣ୍ଡ ଫିଲ୍ମଟା ଓଡ଼ିଶା ହେଇଗଲା ନା, ବ୍ୟାକ୍ ଟୁ ବ୍ୟାକ୍ ମୁଁ 2.5 ବର୍ଷ କନଷ୍ଟାଣ୍ଟଲି ଓଡ଼ିଆ ପିକ୍ଚର କଲି ଆଉ ବ୍ୟାକ୍ ଟୁ ବ୍ୟାକ୍ ମାନେ 2.5 ବର୍ଷରେ ମୁଁ ପାଞ୍ଚଟା ପିକ୍ଚର କଲି। ତ ସେ ଟାଇମ୍ରେ ମୋତେ ଟାଇମ୍ ମିଳିଲାନି କି ମୁଁ ଆଉ ବେଙ୍ଗଲୀ ପିକ୍ଚର କରିବି। ସେଟା ସରିଲା ପରେ ମୁଁ ବେଙ୍ଗଲୀ ଆଣ୍ଡ ତେଲୁଗୁ, ମତଲବ ମୁଁ ଏମିତି ମତଲବ
ମାନେ it's like triangular and ହେଇଗଲା ତ।
ହଁ, ମତଲବ ମୁଁ ଅଛି କଲିକତାରେ, ବଟ୍ ମୁଁ ଯାଉଛୁ କାଶ୍ମୀରରେ, ସେମିତି ହଉଛି ମୋ ସାଙ୍ଗରେ।
ଓକେ, ପିଣ୍ଟୁ ଅଛନ୍ତି ଖୋର୍ଦ୍ଧାରୁ। Good morning.
Good morning ଆଜ୍ଞା।
Very good morning.
ଆଜ୍ଞା ପିଣ୍ଟୁ, କ'ଣ ପ୍ରଶ୍ନ?
Ragini madam, good morning.
Good morning Pintu.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ତୁମେ?
ବହୁତ ବଢିଆ। ଆପଣ ବହୁତ ସୁନ୍ଦର।
Thank you, thank you so much.
ଆପଣ ଏତେ ଲାଜେଇ କାହିଁ କହୁଛନ୍ତି?
ରାଗିଣୀ ମ୍ୟାଡାମ, ଆପଣଙ୍କର ଫ୍ୟୁଚର ପ୍ଲାନିଂ କଣ ରହିଛି?
Future planning
Future planning, future ବାହା ହେବେ ଆଉ।
ସେଟା ଆଗରୁ ଗୋଟେ ମୋ ପିକ୍ଚର ଆସୁଛି 26 ସେପ୍ଟେମ୍ବର, ଦେଖା ହେଲା ପ୍ରେମ ହେଲା। ସୋ ମୁଁ ତୁମକୁ ରିକ୍ୱେଷ୍ଟ କରିବୁ, ଆମେ ସମସ୍ତେ ମାନେ ତୁମ ଫ୍ରେଣ୍ଡସ୍ ମାନଙ୍କୁ, ଫ୍ୟାମିଲି ମାନଙ୍କୁ ନେଇକି ଥିଏଟରରେ ପ୍ଲିଜ୍ ପିକ୍ଚରଟା ଦେଖିବ।
ବିଲକୁଲ। ରାଗିଣୀ ଯେତେବେଳେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସିଲେ, ସେତେବେଳେ ଟିକେ ବଲ୍କି ଥିଲେ।
Yeah.
କ'ଣ ଦରକାର ପଡ଼ିଲା ଆପଣଙ୍କୁ ଏବେ ସ୍ଲିମ୍ ହେବା ପାଇଁ?
ଏ ଯୋଉ
ଏବେ ତ ହଠାତ୍ ଦର୍ଶକ ବି ଚିହ୍ନି ପାରୁନାହାନ୍ତି, ଆରେ ଇଏ ସେଇ ରାଗିଣୀ?
ସେଇ ରାଗିନୀ। ସୋ କୋଉଠି ନା କୋଉଠି ଆପଣଙ୍କର କ୍ୟୁଟନେସ୍ ଆଉ ବବଲିନେସ୍ ସମସ୍ତଙ୍କୁ ପସନ୍ଦ ଥିଲା। ସୋ ପବ୍ଲିକ ଆଣ୍ଡ ପ୍ରଡ୍ୟୁସର ଡିରେକ୍ଟରଙ୍କ demand, you have to be slim.
No, मतलब କ୍ୟାରେକ୍ଟର ଡିମାଣ୍ଡ ଡେଫିନେଟଲି। ଆକ୍ଚୁଆଲି ମୁଁ ତେଲୁଗୁ ପିକ୍ଚର କରିଥିଲି। ତେଲୁଗୁରେ ସେମାନେ ଲାଇକ୍ ପସନ୍ଦ କରେ ଟିକେ ବବଲି, ଟିକେ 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 ବଲ୍କି।
ଟିକେ ବବଲି, ଟିକେ ବଲ୍କି ଟିକେ।
ବଟ୍ ତାପରେ ଯେମିତି ମୁଁ ଟର୍ନ କଲି, ମୁଁ ଏବେ ବମ୍ବେରୁ ଗୋଟେ କାମ ଆସିବ, ମୁଁ କହିବି ପରେ, ତ ସେଥିପାଇଁ ମୋତେ ଲାଗିଲା ନା, ସେ ବାଲ୍କିଟା ବମ୍ବେରେ ଦରକାର।
ଚଳିବନି,
ମାନେ ମୋ ଯେଉଁ କ୍ୟାରେକ୍ଟର ଅଛି ସେଟା ଭେରି ଅର୍ବାନ୍ କ୍ୟାରେକ୍ଟର, ତ ସେ କ୍ୟାରେକ୍ଟର ମୋତେ ଲାଗିଲା କି ନା, I need to like I have to be slim and maintain and ତାପରେ
some maintain and
ରାଗିଣୀ, ଆପଣ ଭାଇ ଭଉଣୀ କେତେ ଜଣ?
ମୁଁ single child.
Single child.
only.
Yes.
So ବହୁତ ନଟଖଟ ଥିବେ ତାହେଲେ।
Yeah, I'm a pamper girl. मतलब ମା ପାପା और ମୁଁ just single ଝିଅ, so definitely.
Single child ଟିକେ ଥାନ୍ତି।
ଜର୍ଣ୍ଣାଲିଜିମ୍ କଲେ, ମାନେ ଏମ୍ ଥିଲା କ'ଣ କି, କ'ଣ ହେବା ପାଇଁ ଏମ୍ ଥିଲା?
I'm the actress.
Actress, M actress ହିଁ ଥିଲା
Yeah.
Then why mass communication?
ସେଇଥିପାଇଁ।
Why not acting courses?
Because my mom wants ki, see, my mom is a lecturer and ମା ପାଖରେ ବହୁତ ଡିଗ୍ରୀ ଅଛି, ବହୁତ, because a lecturer.
okay,
So my when my first film, that time I was in class 12. So my mom clear about one thing कि जो भी करना है करो, but education तुमको खत्म करना है, वो तुम डिसाइड कर लो, नहीं तो तुमको बस पढ़ाई करो, फिल्म नहीं करना है,
ପଢ଼ାଇ
ବାକି କୁଛ ନାହିଁ।
कुछ नहीं। ତ ସେ ଟାଇମ୍ରେ ମୁଁ ମାନେ ଠିକ୍ ଅଛି, ତ ମୁଁ 12ର ଏକ୍ଜାମ୍ ଦେଲି, ରେଜଲ୍ଟ ଆସିଲା, ମାନେ ଟଚ୍ ନାହିଁ, ମାନେ ମୁଁ ଟିକେ ବି ମୋତେ ଭଲ ରେଜଲ୍ଟ ବି ହେଲା। ତ ମୁଁ ମାନେ ମୋତେ ମୁଁ ଭାବିଥିଲି କ'ଣ କରିବି, because ମୁଣ୍ଡରେ ଥିଲା କି ମୁଁ ଆକ୍ଟିଂରେ ମତଲବ ପଶିବି, ବଟ୍
ସମ୍ କୋର୍ସ ଯୋଉଟା କି ମତେ ଆକ୍ଟିଂ ସହିତ ବି କମ୍ପ୍ଲିମେଣ୍ଟ କରିବ and all.
जो भी मतलब हाँ, And Mass communication relate to media, so I really want କି ହଁ, ଏଟା ମୋତେ ନା ହେଲ୍ପ କରିବ ଆଗୁ ଲାଇଫରେ, because there is so many things in mass communication which help me, so that
True ସେନ୍ସରେ। Rabindra ଅଛନ୍ତି, good morning.
Good morning.
Hello, good morning ma'am.
ଆଜ୍ଞା, Good morning.
ଆଜ୍ଞା
Ragini ma'am, good morning.
Good morning.
ଭାଇ, ଗୁଡ୍ ମର୍ଣ୍ଣିଂ।
ହଁ, ହେଲା ଗୋଟେ ଜଲ୍ଦି ଜଲ୍ଦି ଫଟାଫଟ।
ଆଜ୍ଞା, ଗୋଟିଏ ଗୁଡ୍ ମର୍ଣ୍ଣିଂ ଆମେ କପି ପେଷ୍ଟ କରି ନେଇଗଲୁ। କ'ଣ ପ୍ରଶ୍ନ?
ଭାଇ, ରାଗିଣୀ ମ୍ୟାମ୍ଙ୍କୁ ମୋର ପ୍ରଶ୍ନ, ଆପଣ ଯେତେବେଳେ ବେଙ୍ଗଲୀ ପିକ୍ଚର କରନ୍ତି, ସେତେବେଳେ ତ ଆପଣ ବେଙ୍ଗଲୀ ଆପଣ ଠିକ୍ ସେ ମାନେ ୱାର୍ଡ କହିପାରୁଥିବେ। ଯେତେବେଳେ ଓଡ଼ିଆ ପିକ୍ଚର କରନ୍ତି, ଆପଣଙ୍କୁ ମାନେ ସେତେବେଳେ କିଛି ପ୍ରୋବ୍ଲେମ୍ ହୁଏ କି?
ପ୍ରୋବ୍ଲେମ ମାନେ କ'ଣ ପ୍ରୋବ୍ଲେମ?
ମାନେ
ଲାଙ୍ଗୁଏଜ ପ୍ରୋବ୍ଲେମ।
ଲାଙ୍ଗୁଏଜ ପାଇଁ ନା?
ୱାର୍ଡ କହିବା ପାଇଁ ଆପଣଙ୍କୁ ତ ନିଶ୍ଚିତ ଓଡ଼ିଆରେ, ଆପଣ ଯେମିତି ବେଙ୍ଗଲୀରେ କ୍ଲିଅର କହିପାରିବେ, ଓଡ଼ିଆ ତ ଆପଣଙ୍କୁ ନିଶ୍ଚୟ ପ୍ରୋବ୍ଲେମ୍ ହେଉଥିବ ନା?
ଏବେ ତ ଓଡ଼ିଆରେ କହୁଛନ୍ତି,
ସେଟା ତ হবে, because ଏଟା this is not my mother tongue, but ହଁ, ବଟ୍ ମୁଁ ସେ ଜିନିଷଟା ମୁଁ ମତେ ସେମିତି କିଛି ହଁ ନା, ହଁ, ଡାୟଲଗ୍ ଫାର୍ଷ୍ଟ ଟାଇମ୍ରେ ଡେଫିନେଟଲି ହୋଇଥିଲା ଗଡ଼ବଡ଼ ଟାଇମ୍ରେ। ତାପରେ ଏବେ ହଁ, ଟିକେ ଟିକେ ପ୍ରୋବ୍ଲେମ୍ ହୁଏ କଥା, ବଟ୍ ଡାୟଲଗ୍ ଡେଲିଭର ଟାଇମ୍ରେ କିଛି ପ୍ରୋବ୍ଲେମ୍ ହୁଏ ନା, because ମୁଁ ସେଟା
ଏତେ ପର୍ଯ୍ୟନ୍ତ ସେ ତ ଓଡ଼ିଆରେ ହିଁ କଥା ହଉଛନ୍ତି, ଆପଣ ତ ଦେଖୁଥିବେ।
ହଁ, ସମ୍ କିଛି ୱାର୍ଡସରେ ପ୍ରୋବ୍ଲେମ
ଏବଂ ସେ
ହଁ।
ହଉଛି, ବଟ୍ ସେ 80% ଓଡ଼ିଆରେ ହିଁ କହୁଛନ୍ତି।
ଓଡ଼ିଶାରୁ ତେଲୁଗୁ ଇଣ୍ଡଷ୍ଟ୍ରି ସିଏ ଗୋଟେ ଅଲଗା ଇଣ୍ଡଷ୍ଟ୍ରିକୁ ପୁଣି, ଆଣ୍ଡ ସବୁ ଇଣ୍ଡଷ୍ଟ୍ରିର କାମ କରିବାର ଶୈଳୀ ବି ଅଲଗା ଅଲଗା, ରାଇଟ୍?
ସେଠି ବି ସେଇ ଲାଙ୍ଗୁଏଜ ଅଲଗା ଅଲଗା।
Yeah, it's a different journey.
କାମ କରିବାର ଶୈଳୀ ବି ଅଲଗା। ସୋ ସେଠିକାର ଏକ୍ସପିରିଏନ୍ସ କେମିତି ରହିଥିଲା ତେଲୁଗୁ ଇଣ୍ଡଷ୍ଟ୍ରି?
Telugu industry ମୋ experience କହିବି ବହୁତ ବଢ଼ିଆ, because they are so professional and they know how to respect someone, and मतलब इंडस्ट्रीଟା ଏତେ ବିଗ୍, ଏତେ ବଡ଼, ତ କାମ ବି ସେମିତି ହୁଏ। मतलब दे मतलब କମ୍ପ୍ରୋମାଇଜ୍ ନାହିଁ କାମ ପାଇଁ, मतलब creativity.
They are so much professionals କୁହନ୍ତି।
They are very professional, ମାନେ really, मतलब and ଗୋଟେ ଜିନିଷ କି मतलब ଆମେ ଇଣ୍ଡଷ୍ଟ୍ରି କି ଆମେ ସକାଳ ମର୍ଣ୍ଣିଂ ଏତେ ସକାଳ ଷ୍ଟାର୍ଟ କରେନି, ଲାଇକ୍ 5ଟା, but they start like 5 o'clock in the morning, that is, yeah, call time is 5 o'clock and take in 7, like we start.
ହୁଁ ହୁଁ Call time is 5 o'clock. Okay, Jagan ଅଛନ୍ତି କେନ୍ଦୁଝରରୁ, good morning.
Good morning.
Hello,
ହଁ, ଗୁଡ୍ ମର୍ଣ୍ଣିଂ କେପି ଭାଇ।
good morning Jagan, କ'ଣ ପ୍ରଶ୍ନ?
Madam, good morning.
Good morning.
ମ୍ୟାଡ଼ାମକୁ ପ୍ରଶ୍ନ, I mean to say, what is art and culture? Odia କଲଚରକୁ ଆପଣ କିଛି ବୁଝନ୍ତି ନା ଖାଲି ଏମିତି ମ୍ୟାଡ଼ାମ, ଖାଲି ଏମିତି ଓଡ଼ିଆ ଭାଷା?
ଆପଣଙ୍କ ପ୍ରଶ୍ନଟା ଟିକେ ଶୁଭୁନି, ଟିକେ ଜୋରେ କହିବେ କି?
I mean to say, hello.
Yes.
ଆଜ୍ଞା, ଓଡ଼ିଆରେ କହିବେ, କିଛି ଅସୁବିଧା ନାହିଁ।
ଆପଣ ଓଡ଼ିଆରେ କହିପାରନ୍ତି?
ନାଇଁ ନା, I am born in Odisha, my language Odia, KP ଭାଇ।
ହଁ,
Yeah, you can say.
Don't know.
you can say, you can say.
Yeah. ମ୍ୟାଡ଼ାମକୁ ପ୍ରଶ୍ନ, what is art and culture Odia? What is art and culture? Odia କଳା ସଂସ୍କୃତି କିଛି ବୁଝନ୍ତି ନା ଖାଲି ଏମିତି ଆପଣ ଖାଲି ଅଭିନୟକୁ ଖାଲି ବାସ୍ ଓଡ଼ିଆ ଲାଙ୍ଗୁଏଜ ଜାଣିଛନ୍ତି ବୋଲି ତାକୁ ଖାଲି ବେସ୍ କରୁଛନ୍ତି, ଅଭିନୟକୁ ଖାଲି ଏମିତି କରୁଛନ୍ତି? What is art and culture Odia?
କୁହନ୍ତୁ।
See, definitely I'm a Bengali girl, but ମୁଁ ବହୁତ ଦିନ ହେଲା ଏବେ ଆଫ୍ଟର 2 ବର୍ଷ ମୁଁ କାମ କରୁଛି, but ମୁଁ ଷ୍ଟାର୍ଟ କରିଛି ଓଡ଼ିଆ ପିକ୍ଚର ବହୁତ ଆଗରୁ। ଆର୍ culture means Bengali and Odia culture very similar, मतलब difference like, yeah, definitely.
19, 20
तो डेफिनेटली मतलब बंगाली रे best holiday destination is Puri. So we always like, हाँ, जगन्नाथ जी, जगन्नाथ जी हम लोग को आना है। तो कल्चर के बारे में अगर नहीं पता होता तो मैं कैसे
କାମ।
Survive करती यहाँ पे।
सर्वाइव करती? हाँ।
Thank you Jagan phone କରିଥିଲେ।
Thank you.
ସୋ ତେଲୁଗୁ କଥା ଯୋଉ କହୁଥିଲେ, ଆମ ପାଖରେ ସେ ତେଲୁଗୁ ଗୀତଟା ବି ଅଛି, ଆମେ ଯୋଉଟା ଦେଖେଇବୁ ଟିକେ ଆପଣମାନଙ୍କୁ। ଆଣ୍ଡ ଓଡ଼ିଶା ଆସିଲେ, ଓଡ଼ିଶାର କୋଉ ଖାଦ୍ୟ ଭଲ ଲାଗିଲା?
ମୋତେ ଓଡ଼ିଆ ଖାଇବା ବହୁତ ଭଲ ଲାଗେ, ମାନେ I am very fond of Odia food. Dalma I very, ମୋତେ ବହୁତ ଭଲ ଲାଗେ। ବଡ଼ି ଚୁରା, ଦହିବରା ଆଳୁଦମ, ମାନେ ମୁଁ ଯେ ଟାଇମ୍ରେ କଟକ ଯାଏ, ମୁଁ ଡେଫିନେଟଲି ଦହିବରା ଆଳୁଦମ ଖାଏ। ଏବାରେ ହଏନି, ବଟ୍ ମୁଁ ଜଷ୍ଟ କାଲି କହୁଥିଲି, ଆମେ ଯେଉଁ ଇଭେଣ୍ଟ ଯାଇଥିଲେ, ତ ଯିବା ଟାଇମ୍ରୁ ଆମ କୋ ଷ୍ଟାରକୁ ଆମେ କଟକରୁ ପିକ୍ କରିକି ଆମେ ଗଲି, ତ ମୁଁ କହିଲି ଦହିବରା ଖାଇବ, ଦହିବରା ଖାଇବ, ଟାଇମ୍ ନାହିଁ, ଆମେ ଇଭେଣ୍ଟ ପହଞ୍ଚିବାକୁ ପଡ଼ିବ। ତ
ଓକେ, ସୁରେନ୍ଦ୍ର ଅଛନ୍ତି ଚଣ୍ଡିଖୋଲରୁ, good morning.
Surendra Chandikhol.
Hello
hello.
ଆଜ୍ଞା।
ସୁରେନ୍ଦ୍ର ବାବୁ, କୁହନ୍ତୁ।
ହଁ।
ଶୋଇପଡ଼ିଲା।
ରାଗିଣୀ ମ୍ୟାଡ଼ାମ, ରାଗିଣୀ ମ୍ୟାଡ଼ାମ।
ହଁ, କୁହନ୍ତୁ, ନମସ୍କାର।
ନ୍ୟୁଜ୍ ନ୍ୟୁଜ୍ 7 ଶ୍ରୋତା ତରଫରୁ ସୁରେନ୍ଦ୍ର ମହାପାତ୍ରର ଆପଣମାନଙ୍କୁ ଅଭିନନ୍ଦନ ଦୁର୍ଗା ପୂଜା ଉପଲକ୍ଷେ।
Advance
Same to you, sir. Thank you.
Thank you. ଆପଣ ନ୍ୟୁଜ୍ 7 ଦେଖନ୍ତି କି? ଯଦି ଦେଖନ୍ତି, କୋଉ ପ୍ରୋଗ୍ରାମ ଭଲ ଲାଗେ?
ବାବା,
ଆଉ ଆପଣଙ୍କର କାଲକାତାର ଆଉ ମୋ କଟକର ଦୁର୍ଗା ପୂଜା କୋଉଠି ଭଲ ଲାଗେ ଆପଣଙ୍କୁ?
କଟକ ଦୁର୍ଗା ପୂଜା ଆଗେ ଦେଖିଛନ୍ତି କି ନାହିଁ ସେଇଟା ତ ପଚାରନ୍ତୁ।
ସେଇଟା ପଚାରନ୍ତୁ।
କଟକ ଦୁର୍ଗା ପୂଜା ଦେଖିଛନ୍ତି?
ନା, ମୁଁ କଟକ ଦୁର୍ଗା ପୂଜା ଦେଖିନି, ବଟ୍ ମୁଁ ଭୁବନେଶ୍ୱର ପାରାଦୀପ ଦୁର୍ଗା ପୂଜା ଦେଖିଛି।
ରାଉରକେଲା ଦୁର୍ଗା ପୂଜା ଦେଖିନାହାନ୍ତି?
ନା, ଦେଖିନି। ମୁଁ 2014 I think, ହଁ, ମୁଁ ଏଠି ମୋ ପିକ୍ଚର ହୋଇଯାଇଥିଲା, ଇଭେଣ୍ଟ ପାଇଁ ମୁଁ ଯାଇଥିଲି ପାରାଦୀପରେ ଆଉ ଭୁବନେଶ୍ୱର। ତ ଏ ଦୁଇଟା ଜାଗା ଦେଖିଲି, ମୁଁ କଟକରୁ ଦେଖିନି, ସରି। ମୁଁ ଡେଫିନେଟଲି ଟ୍ରାଏ କରିବି କି ନେକ୍ସଟ।
କାହିଁକିନା ମୁଁ ଜେନେରାଲି ଜାଣିଛି ଯେଉଁମାନେ କୋଲକାତାରେ ବିଲଙ୍ଗ କରନ୍ତି ସେମାନେ କେବେ ବି ଚାହାନ୍ତିନି କୋଲକାତାରେ ଦୁର୍ଗା ପୂଜା ମିସ୍ କରିବା ପାଇଁ।
ଆକ୍ଚୁଆଲି ମୁଁ ଏବେ ମୁଁ ବମ୍ବେରେ ରୁହେ, ବଟ୍ ତ ମାନେ ଦୁର୍ଗା ପୂଜା ପାଇଁ ଡେଫିନେଟଲି ମୁଁ କଲିକତାରେ ଆସିଯାଏ, because ସେ ମୋ ଘର।
ଏବଂ କୋଲକାତାରେ ଘରେ ଘରେ ବି ପୂଜା
ସୋ ଏଇଟା ମୁଁ ଭାବୁଛି
ହଁ,
ଦୁର୍ଗା ଉତ୍ସବ।
ଆମ ଓଡ଼ିଆ ଲୋକଙ୍କର ଯେବେ ଆସିଯିବ ନା, ତାହେଲେ ମାନେ ଅପନାପନଟା ଟିକେ ବଢ଼ିଯିବ ଆପଣମାନଙ୍କ। ସୋ ରାଗିଣୀ ଘରେ ତ ରାଗିଣୀ, ରିୟା ଏମିତି ତ କେବେ ବି ଡାକୁନଥିବେ।
ନା।
ସୋ ପେଟ୍ ନେମ୍ କ'ଣ?
ମୋ ପେଟ୍ରମଟା ଭେରି ଇଣ୍ଟରେଷ୍ଟିଂ,
ସେଇ ଇଣ୍ଟରେଷ୍ଟିଂ ପାଇଁ ତ ଆମେ ପଚାରୁଛୁ।
ସେ ଇଣ୍ଟରେଷ୍ଟିଂ ନାହିଁ ତ ପଚାରିଲୁ।
very uncommon, but Pakum.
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 Pakum, yeah.
ଆଚ୍ଛା, ପାକୁମ
So meaning of Pakum?
It's like Paka.
ବହୁତ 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 ପାକୁଳି କରୁଥିବେ, ସେଇଥିପାଇଁ ପାକୁମ। ଭାରି ଫୁଡି, ଭାରି ଫୁଡି।
ଗାଈ ପାକୁଳି।
No, it's not foodie. It's like थोड़ा जिसको सब चीज पता रहता है।
ଆଚ୍ଛା, ଚୁପ୍ ଶୈତାନ,
Paka in Odia, I don't know what to say. Like it's one is like कबूतर का जो ये होता है ना, बकुम बकुम, हाँ, that is a
ଗୁଟର ଗୁଟର।
तो that means कुछ ना कुछ बड़बड़ बड़बड़ करती रहती है।
हाँ, जिसको सब चीज नॉलेज रहता है।
नॉलेज है लेकिन वो बताती नहीं है, राइट?
ଓକେ ରାଗିଣୀ, ବହୁତ ସମୟରେ ଏ କଥା ମଧ୍ୟ ଉଠେ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ହିରୋଇନ ଥାଉ ଥାଉ ବ୍ୟଙ୍ଗୀୟ ହିରୋଇନର ଆବଶ୍ୟକତା କ'ଣ? ଏ କ୍ୱେଶ୍ଚିନ୍ସର ବି ଆପଣଙ୍କୁ ସାମ୍ନା କରିବାକୁ ପଡ଼େ।
And ବହୁତ ଟାଇମ୍ ରଚନାଙ୍କ ସହିତ ଉଠେ କି ରଚନା ଯେତିକି ସକ୍ସେସ୍ ପାଇଥିଲେ ତାଙ୍କ ପରେ ଝିଲିକ ହୁଅନ୍ତୁ, ଆପଣ ହୁଅନ୍ତୁ, ବହୁତ ଆସିଛନ୍ତି, ସେମାନେ ସେତିକି ପାଇପାରୁନାହାନ୍ତି। Why? Concept, story.
Come. See, Rachana Banerjee is a Rachana is a legend because ଯେ ଟାଇମ୍ରେ ସେ କାମ କରୁଥିଲେ, ବହୁତ ପିକ୍ଚର କରୁଥିଲେ ଆଣ୍ଡ ଓଡ଼ିଶା ଇଣ୍ଡଷ୍ଟ୍ରି ପାଇଁ ସେ ତାର ବହୁତ ବର୍ଷ ଦେଇছে। ମୁଁ କିଛି ଜଷ୍ଟ 2 ମାସ ଆଗରୁ I think ମୁଁ ଗୋଟେ ଇଭେଣ୍ଟରେ ତା ସାଙ୍ଗରେ ଦେଖା ହେଲା, ତ ସେ ମୋତେ ପଚାରିଥିଲେ କି କ'ଣ ଚାଲିଛି, ବେଙ୍ଗଲୀରେ ଆସ୍କିଂ କି ଓଡ଼ିଆ ପିକ୍ଚର କ'ଣ ଚାଲିଛି। ତ ମୁଁ କହିଲି କି ନା, ମୁଁ ଏବେ ଜଷ୍ଟ ମୁଁ ସେ ଟାଇମ୍ରେ ଦେଖା ହେଲା ପ୍ରେମାର ସୁଟିଂ ଷ୍ଟାର୍ଟ ହେଇନି। ମୁଁ ବୋଲେ ନା, ମୁଁ ଗୋଟେ ଜଷ୍ଟ ସାଇନ୍ କରିଛି ନା, it will start very soon. ତ ବୋଲା ଆଚ୍ଛା, ଭେରି ନାଇସ୍, ବଟ୍ ତ ଆଉ କ'ଣ ଇଣ୍ଡଷ୍ଟ୍ରି, ସେ ମୋତେ ଜଷ୍ଟ ପଚାରିଥିଲେ। ତ ସେ ବି ବହୁତ ଟଚ୍, ମତଲବ ସେ ବେଙ୍ଗଲୀ ହେଇକି ବି
ଓଡ଼ିଆ, ହଁ।
मतलब बहुत इमोशनली टच अच्छी। और कम मतलब मैं कंपेयर नहीं करूँगी रचना बनर्जी, मैं, झिलिक और भी जितने भी बंगाली आर्टिस्ट है।
ହୁଁ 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 ହୁଁ
See, language doesn't matter for a actor because
exactly,
ଲୋକମାନେ ଆପ୍ରିସିଏଟ୍ କରୁଛନ୍ତି, ସେଥିପାଇଁ ଆମେ କାମ ମିଳିଲେ ନା, କାମ କରୁଛୁ।
ଆକ୍ଟିଂ କରୁଛନ୍ତି, କାମ କରୁଛନ୍ତି।
ना होले मत अगर कोई अप्रिसिएट नहीं करते, लोग मुझे पसंद नहीं करते, तो फिर प्रोड्यूसर डायरेक्टर मुझे लेते नहीं थे। तो फिर लैंग्वेज क्या मैटर है? मैं बंगाल से आई हूँ, इधर काम करूँ, मैं बंगाल से आई हूँ, तेलुगु में काम करूँ। तो आज के डेट में मुझे नहीं लगता बॉम्बे में जो काम करते हैं, they are not from Bombay, they all, most of the people come from different different, yeah, so we are India, तो language doesn't matter for me, I believe.
They all are from India. They all are from India. Okay, language कोई Boundary नहीं रखता है।
Yeah.
ଆମ ସହିତ ସ୍ନେହାଶିଷ ଅଛନ୍ତି ପୁନେରୁ। Good morning.
Good morning.
Hello.
Hello.
ଆଜ୍ଞା ସାର୍।
ଆଜ୍ଞା,
Very good morning KP ଭାଇ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କ'ଣ ପ୍ରଶ୍ନ ସ୍ନେହାଶିଷ?
ଗୁଡ୍ ମର୍ଣ୍ଣିଂ।
Very good morning Gudi madam.
Good morning.
ଆଜ୍ଞା, ଟିଭି ଦେଖନ୍ତୁ ନାହିଁ, ପ୍ରଶ୍ନ ପଚାରନ୍ତୁ।
Good morning.
ହଁ, Ragini madam, very good morning.
Good morning.
ଆଜ୍ଞା, ଏବେ ପ୍ରଶ୍ନକୁ ଆସିଯିବା।
ହଁ, ମୋ କହିବା କଥା, ରାଗିଣୀ ମ୍ୟାଡ଼ାମଙ୍କ ଯୋଉ ମୁଭି ଗୋଟେ ଆସିଥିଲା, ତାର ଗୋଟେ ଡାଇଲଗ ଗୋଟେ କୁହନ୍ତୁ।
କୋଉ ମୁଭି କୁହ?
ବାପ ରେ,
ବହୁତ ଡିଫିକଲ୍ଟ ଜିନିଷ।
ନା, କୋଉ ମୁଭି କୁହ?
ଏବେ ଯୋଉ ରିସେଣ୍ଟଲି ଗୋଟେ ଆସିଥିଲା ମୁଭି।
ହଁ, କ'ଣ ତା ନାଁ କ'ଣ କୁହ?
ନାଁଟା ତ ୟା ମାନେ ମନେ ପଡୁନି ଟିକେ।
ହଉ, ଠିକ ଅଛି, ଆପଣଙ୍କର ନାଁ ମନେ ନାହିଁ, ତାଙ୍କର ବି ଡାଇଲଗ ମନେ ନାହିଁ। Thank you. ଆପଣ
ଆଉ କିଛି ଜାଣିବାକୁ ଚାହିଁବେ କି ଆଉ କିଛି ପଚାରିବେ ଆପାର୍ଟ ଫ୍ରମ୍ ଡାଇଲଗ?
ନାଇଁ।
ନାଇଁ, ମ୍ୟାଡ଼ାମଙ୍କର ଗୋଟେ ଡାଇଲଗ ଶୁଣିବା ପାଇଁ ବହୁତ ହେଇଥିଲା।
ଡାଇଲଗ ମୁଁ କହିବି ଆପଣ ଓଡ଼ିଆ ଫିଲ୍ମ ଦେଖିବାକୁ ଯାଆନ୍ତୁ, ସେଠି ଏକ୍ସପ୍ରେସନ ସହିତ ଡାଇଲଗ ଦେଖିଲେ ତାହେଲେ ମାନେ ଫିଲ୍ମକୁ ବି ଫାଇଦା ହବ, ଆମ ଇଣ୍ଡଷ୍ଟ୍ରିକୁ ବି ଫାଇଦା ହବ।
ହଲ୍କୁ ଯାଆନ୍ତୁ।
ଏଠି ତାଙ୍କୁ ଆଉ କିଛି ପର୍ସନାଲ ପ୍ରଶ୍ନ ପଚାରିଲେ ରାଦର ବେଶୀ ଭଲ ହବ।
ହଁ, ମାନେ ଏଇଟା ଏ ମିଳିବନି, ମିଳିବନି।
ହଁ, ବାସ୍ ଏଇଟା ମିଳିବନି, ଡାଇଲଗ ତ ସିନେମାରେ ଦେଖିପାରିବେ।
ୟେସ୍,
ଜାଣନ୍, thank you.
ବହୁତ ଗୁଡ଼ିଏ ଗୀତ ମଧ୍ୟ ଆପଣ କରିଛନ୍ତି ଆଉ ସବୁଥିରେ ଡ୍ୟାନ୍ସର ଡିଫରେଣ୍ଟ ଷ୍ଟାଇଲ୍ ଅଛି। ସୋ ଡ୍ୟାନ୍ସ ଫ୍ୟାନ୍ସ ଶିଖିଥିଲେ ଆଗରୁ?
ନା, ମୁଁ ଡ୍ୟାନ୍ସ ଶିଖିନି ତ।
ଆଚ୍ଛା, ଆକ୍ଟ୍ରେସ୍ ହେବା ପାଇଁ ଭାବିଲେ ତ ମାଇଣ୍ଡରେ ଥିବ ମୁଁ ଆକ୍ଟିଂ ଶିଖିବି, ଡ୍ୟାନ୍ସ ଶିଖିବି, ଗୀତ ଶିଖିବି ଅର୍ ସମଥିଙ୍ଗ ସମଥିଙ୍ଗ, ସେସବୁ ଭାବିଥିଲେ?
ନା, ଜିନିଷ ହେଲା କି ମୁଁ ପିଲାବେଳଠୁ ବହୁତ ଫିଲ୍ମି ଥିଲେ, ମାନେ ଆମ ପୁରା ଡ୍ରାମା କୁଇନ୍। ମତଲବ କିଛି ମୋତେ ପଚାରିଲେ ମୁଁ ଡ୍ରାମା କରିକି ମୁଁ ଆନ୍ସର୍ ଦେତି। କୋଉଠି ବି ମୋତେ କିଛି हाँ, सब
ସିଙ୍ଗଲ ଚାଇଲ୍ଡ ମାନେ ଡେଫିନେଟଲି ସେୟା ହିଁ ଥାନ୍ତି।
ସେଇଟା ଟିକେ over, ହଁ,
या ଟିକେ pamper and over acting की दुकान बोल सकते हो। ତ ମୁଁ ଛୋଟବେଳେ ଏମିତି ଥିଲି, ବଟ୍ ହଁ, ଆକ୍ଟିଂ କରିବି ସେମିତି କିଛି ପ୍ଲାନ୍ ନଥିଲା। After 10th, I don't know how it's comes to my mind, suddenly ମୁଁ ଗୋଟେ ଆକ୍ଟିଂ କ୍ଲାସ୍ ମୁଁ just for like time pass after 10, ମୋତେ ଟାଇମ୍ ବି ଥିଲେ, ତ ମୁଁ ଜଷ୍ଟ ଷ୍ଟାର୍ଟ କରିଲି ଆଣ୍ଡ ମୋତେ ବହୁତ ଭଲ ଲାଗିଲା because and everybody appreciate me my like acting କ୍ଲାସ୍ରେ। ତ ତାପରେ ମୁଁ ଗୋଟେ ଆକ୍ଟିଂର ଇଏ କୋର୍ସ ବି
କୋର୍ସ ବି ନେଲେ,
କୋର୍ସ ବି କଲେ
ନେଲି। ତାପରେ ଗୋଟେ ବ୍ୟୁଟି ପେଜେଣ୍ଟ ଥିଲା, Telegraph T2 beauty pageant,
that is 2011ର
yeah, 2011। ତ ସେଟା मतलब ମୋ ଫର୍ଷ୍ଟ मतलब ବ୍ୟୁଟି ଇଭେଣ୍ଟ।
ଫର୍ଷ୍ଟ ରନର୍ସ ଅପ୍ ବି ହେଇଥିଲେ ବୋଧହୁଏ ଆପଣ।
हाँ, तो जस्ट ମୁଁ ପାର୍ଟିସିପେଟ୍ କରିଲି and I was first runner up, so I think okay, so I think yeah, ମୁଁ ତ ଜାଣିନି, ମୁଁ ଜଷ୍ଟ ସଡନଲି ମୋତେ କହିଲେ କି ଏଇଟା ଗୋଟେ ବ୍ୟୁଟି ପେଜେଣ୍ଟ ସେ ଟେଲିଗ୍ରାଫ, ଆଉ ଟେଲିଗ୍ରାଫରେ ସେ ଆଡ୍ ହୋଇଥିଲେ।
and you are not prepared କି ମୁଁ କିଛି ହେବି ଏମିତି ଜଷ୍ଟ
ତ ମୁଁ ଜଷ୍ଟ ଏମିତି ଜଷ୍ଟ होता है, सारे फ्रेंड्स के साथ मैं भी गई and I was first runner. I was shocked. Okay, so I can do and I can work for this industry.
क्या बात है। ଆପଣଙ୍କର ଗଡ଼ବଡ଼ ପରେ ମୁଁ ଏକା ତୁମର, ଦେନ୍ ହରି ଓମ୍ ହରି, ଆଣ୍ଡ ଦେନ୍ ଆସିଲା ଆପଣଙ୍କର
ତୁମେ ଥିଲେ ସାଥିରେ।
ତମେ ଥିଲେ ସାଥିରେ,
ତୁମେ ଥିଲେ ସାଥିରେ ଏବଂ ରାଇଟ୍ ନାଉ ଦେଖା ହେଲା
ହଁ, ପ୍ରେମ ହେଲା।
ପ୍ରେମ ହେଲା,
ପ୍ରେମ ହେଲା। ସୋ ସେମିତି ଆପଣଙ୍କ ଜୀବନରେ କେତେବେଳେ ପ୍ରେମ ହେଇଛି?
ଦେଖା ହେଇଛି, ପ୍ରେମ ହେଇଯାଇଛି। और ଆପଣଙ୍କ ସହିତ କାହାର
ସେ ପ୍ରେମ ତ ହୋଇଛି।
ପ୍ରେମ ହେଇଛି କୋଉ କ୍ଲାସରୁ?
କୋଉ କ୍ଲାସରୁ?
ୟେସ୍, ଅଫକୋର୍ସ, ଦେଖ କୋଉ କ୍ଲାସରୁ।
I was in school.
ଦେଖ କୋଉ କ୍ଲାସରେ ଦେଖୁଛ ତ।
It's still continue?
No, obviously not, but
କେତେ ଜଣଙ୍କର ଦିଲ ଭାଙ୍ଗି ସାରିଲେଣି, କେତେ ଜଣଙ୍କ ସହିତ ବ୍ରେକଅପ୍ ହେଇଗଲାଣି?
ତ କୋଡ଼ିଏ ଅଛି, ବହୁତ ଜଣେ ଅଛି, ସେଟା ମୁଁ ଇଏ କରିପାରିବିନି। But I think when like first love जो बोलता है ना, like affection, हाँ, crush and all, not crush because हाँ, ତ ମତେ ଲାଗିଲା କି ମୁଁ ଭଲ ପାଏ, but I don't know, ମାନେ ସ୍କୁଲରେ ଥିଲେ, I think class 7 or 8.
It's not love, it's affection, crush and infatuation kind of.
Same class?
No, he was in class 10 and I was in class 7.
ଓହୋ,
Senior, senior, okay. ଆଚ୍ଛା, ଫାର୍ଷ୍ଟ ପ୍ରପୋଜ କେବେ ମିଳିଥିଲା ଆପଣଙ୍କୁ?
ସ୍କୁଲରେ,
ହଁ,
ସ୍କୁଲରେ
I mean like I think class 2.
Class 2।
Yeah.
ବହୁତ ବହୁତ ମେମୋରେବଲ ଝିଅ ଦେଖୁଛନ୍ତି, କ୍ଲାସ 2ରେ ମିଳିଥିଲା ବୋଲି ମନେ ରଖିଛନ୍ତି।
ଆରେ
Because ମତେ ଆକ୍ଚୁଆଲି ସେ ଟାଇମ୍ରେ ମୁଁ ରିଏଲାଇଜ୍ କରିନି, ବଟ୍ ମୁଁ ଟିକେ ବଡ଼ ହେବା ପରେ ମୁଁ ରିଏଲାଇଜ୍ କଲି, ଆଚ୍ଛା, ସେ ତ ପ୍ରପୋଜାଲ୍ ଥିଲେ, because that boy every day ସ୍କୁଲରେ ମୋ ପାଇଁ ଚକୋଲେଟ୍, ମୋ ପାଇଁ କାର୍ଡ଼, ମୋ
ଏଇ ଜିନିଷଟା।
ଆଉ
ପାଇଁ ଏ ଜିନିଷ, तो ମୁଁ ତ से जो भी देता मैं तो ले लेती थी। हाँ, फिर बाद में I realize after like few years कि अच्छा, वो बंदा कहाँ गया?
अच्छा, इसी को प्रपोज, हाँ,
और आफ्टर that वो स्कूल छोड़कर ना, I think उन लोग शिफ्ट हो गए थे किधर और। तो फिर सडनली मतलब मेरे दिमाग में आया, मुझे खराब लगा, मुझे कुछ मिल नहीं रहा है।
this is called proposal.
हाँ, सो then I realise, अच्छा, वो जो I love you वाला कार्ड था तो I love you था।
Is
वो I love you था। ଓକେ, ଶୁଭଶ୍ରୀ ଅଛନ୍ତି ଆମ ସହିତ ଟେଲିଫୋନରେ। Good morning.
good morning.
Hi, good morning Ragini ma'am.
Good morning.
ଆଜ୍ଞା,
କେମିତି ଅଛନ୍ତି?
ମୁଁ ବହୁତ ବହୁତ ଭଲ ଅଛି, ତୁମେ?
ହଁ, ବହୁତ ଭଲ ଅଛି। ବର୍ଷା ପାଗରେ ଚା କଫି ବହୁତ ବନଉଥିବେ ଏଠି ଆଉ।
ବର୍ଷାରେ ଏନ୍ଜୟ କର।
ମ୍ୟାମ୍, ମୋର ଗୋଟେ କୋଶ୍ଚିନ୍ ଥିଲା। ବେଙ୍ଗଲୀ ମୁଭି ଆପଣଙ୍କର କିଛି ନେକ୍ସଟ ଆଗକୁ ଆସୁଛି କି ନା କରିଛନ୍ତି?
ହଁ, ମୋର ଗୋଟେ ସୁଟିଂ ଜଷ୍ଟ କମ୍ପ୍ଲିଟ୍ କଲେ, ସବଟାଇ ଶାରୀରିକ ନୟ, and it release most probably Diwali ରେ ହବ ୟା ତ ତାପରେ, ମତଲବ ଏଡିଟିଂ ଏବେ ଷ୍ଟାର୍ଟ ହଉଛି, so I don't know the exact date.
କିଛି ଆଡ୍ ବି କରିଛନ୍ତି ଆପଣ। ମୋ ରିସର୍ଚ୍ଚ ମତେ କହୁଛି କି ଆପଣ ଅନର କମ୍ପାନୀ ପାଇଁ ମଧ୍ୟ ଗୋଟେ ମୋବାଇଲର ବି ଆଡ୍ କରିଥିଲେ ଆଣ୍ଡ ବହୁତ ସାରା ଆଡ୍ସ କରିଛନ୍ତି, କିଛି ଜୁଏଲାରୀ ଆଡ୍ କରିଛନ୍ତି, ଡ୍ରେସ୍ର ଆଡ୍ କରିଛନ୍ତି।
Honor company ପାଇଁ ମୋବାଇଲ ଆଡ୍ କରିଛି, ହଁ।
ସୋ ଏସବୁ କଲାବେଳେ କେମିତି ଥାଏ ସେ ଏକ୍ସପିରିଏନ୍ସ?
ମାନେ ସେଇଟା ବେଶୀ ଭଲ ଲାଗେ, ଫିଲ୍ମ କରିବା ବେଶୀ ଭଲ ଲାଗେ?
ସେ ମତେ ବହୁତ ଭଲ। Obviously film, but ସେଟା ନା ଡିଫରେଣ୍ଟ, because ଗୋଟେ ଆଡ୍ରେ, ଲାଇକ୍ 1 ମିନିଟ୍ ଆଡ୍ ୟା 50 ସେକେଣ୍ଡ ଆଡ୍ରେ ବହୁତ ଜିନିଷ ଆମେ ଦେଖିଦେ, ପୁରା ଫିଲ୍ମଟା ଦେଖିଦେ। So that is very challenging, because ଆମେ 2 ଘଣ୍ଟା 2.5 ଘଣ୍ଟାରେ ପିକ୍ଚର କରେ, ସେଟା 1 ମିନିଟ୍ରେ ଆମେ ପୁରା ଷ୍ଟୋରିଟା ଦେଖାଏ। ସୋ ମୋତେ ବହୁତ ଚ୍ୟାଲେଞ୍ଜିଂ ଲାଗେ।
ଇଣ୍ଡିଆନ କୋଉଥିରେ ବେଷ୍ଟ?
ଇଣ୍ଡିଆନ?
କୋଉଥିରେ ବେଷ୍ଟ?
ଇଣ୍ଡିଆନ ସବୁଥିରେ।
ସବୁଥିରେ ବେଷ୍ଟ।
ହଁ।
କିସିଂରେ?
Yeah, definitely. ଏଟା this is a Kangana dialogue and ମୁଁ ସେଟାରେ ଗୋଟେ ଇଏ କରିଛି।
ଡବସ୍ମାସ୍ କରିଛନ୍ତି।
Yeah, Dubsmash.
Social ପ୍ଲାଟଫର୍ମରେ ସେ କଥା କହୁଛନ୍ତି କି ଇଣ୍ଡିଆନ ସବୁଥିରେ ବେଷ୍ଟ ଆଣ୍ଡ କିସିଂରେ the best.
Yeah, definitely. Imran Hashmi को देख लो।
ତାହେଲେ ଏମିତି କିଛି ଚ୍ୟାଲେଞ୍ଜିଂ ରୋଲ୍ ପଡ଼ିଲେ ରାଗିନୀ ବି କରିପାରିବେ और ହେଜିଟେଟ୍ ହେବେ ନାଇଁ?
Yeah, मतलब ସେ ଆକ୍ଟିଂ ପାଇଁ ମୋତେ ହେଜିଟେସନ୍ କିଛି ନାହିଁ, ବଟ୍ it's depend କି ସେ କ୍ୟାରେକ୍ଟର ନିଡ୍ ଅଛି କି ନାହିଁ। ମତଲବ ନିଡ୍ ନଥିଲେ ନା ଜବରଦସ୍ତିଟା ବହୁତ ଖରାପ ଲାଗେ। ଏବେ ବହୁତ ପିକ୍ଚର ଆସୁଛି ଯେଟା ଜବରଦସ୍ତି ବାସ୍ ବାସ୍ for promotion and for like ମତଲବ କିଛି ଦରକାର ନାହିଁ ବହୁତ।
ୟଙ୍ଗ ଅଡିଏନ୍ସକୁ ଆଟ୍ରାକ୍ଟ କରିବା ପାଇଁ କିଛି ଦରକାର ନାହିଁ, but
ହଁ, ବଟ୍ ସେଟା I don't like that, but ହଁ, if really needed, so it's okay.
it's okay,
So
Yeah,
acting ତ।
being a filmy girl, so film ଦେଖିବା ପାଇଁ ପସନ୍ଦ କରନ୍ତି, ଲାଇକ୍ you know,
acting. ବହୁତ, ମତଲବ ମତେ ପଚାର କୋଉ ଫିଲ୍ମ ମୁଁ ଦେଖିନି, ମାନେ ଅଲମୋଷ୍ଟ
ମାନେ ଓଲ୍ଡ ଟୁ ନେଇକି ହିନ୍ଦୀ ସବୁ?
ଓଲ୍ଡ ତ ସେଟା ମୁଁ ଡେଫିନେଟଲି ଯେଟା ଟିଭିରେ ଆସେ ସେଟା ଦେଖେ, ୟା ତ ବହୁତ କିଛି ମାନେ ମୁଁ ଜାଣେ କି ଆଚ୍ଛା, this picture I have to watch because of like acting or something.
ହଁ, acting and
Otherwise ନ୍ୟୁରେ ତ ମତଲବ ଟାଇମ୍, ମତଲବ ଯେ ଟାଇମ୍ରେ ମୁଁ ସୁଟିଂ ଫୁଟିଂ କରେ କି ଟାଇମ୍ ମିଳେନି, ମୁଁ ସେଟା ତାପରେ ଡାଉନଲୋଡ୍ କରିକି ଲ୍ୟାପଟପ୍ରେ ଦେଖେ। ଆଉ ନହେଲେ ତ ମୁଁ ଥିଏଟର ଲାଇକ୍ ଏଭ୍ରି ୱିକ୍, ମତଲବ I think ମାନେ ମୁଁ ଏଭ୍ରି ୱିକ୍ରେ କିଛି ନା କିଛି ଭଲ ଫିଲ୍ମ ଆସେ, ମୁଁ ଦେଖେ।
ଘର ହେଇଯାଇଥିବ ଥିଏଟର, ରାଇଟ୍? ସୋ ସେଠି ଯେତେବେଳେ ଅଡିଏନ୍ସ ଥାଏ, ଆରେ ଇଏ ତ ରାଗିନୀ।
ଓକେ,
ମୁଁ ତ ଏଠି ରୁହେନି, ମୁଁ ବମ୍ବେରେ ରୁହେ, ତ ସେଠି ରାଗିନୀ
ହଁ,
ବମ୍ବେରେ କେହି ସମସ୍ତେ ହିରୋଇନ।
ସେମାନେ ମାନେ ଡିନୋ ମୋରିଆ ମୋ ପାଖରେ ଅଛି ନା ସୋନୁ ସୁଦ ଅଛି ନା କିଏ ଅଛି, ସେଟା ମାନେ ସେମାନେ ଦେ ଆର୍ ଭେରି ମାନେ okay with Casual, ମାନେ ସେଟା
casual and okay.
ଠିକ।
କିଛି ହୁଏ ନା।
ଆଣ୍ଡ ଆଉ ଜଣେ କଲର ଅଛନ୍ତି ଯିଏକି surprised caller.
Surprise caller. Good morning.
Good morning.
Hello, hello.
ବଢିଆ ସରପ୍ରାଇଜ ଦଉଛନ୍ତି ଆପଣ,
ଏଇଟା ହିଁ ସରପ୍ରାଇଜ ହେଇଗଲା ଆମ ପାଇଁ, କଟି ଯାଇଛି ଆକ୍ଚୁଆଲି।
thank you. ଓକେ, ବହୁତ ସାରା ଫଟୋଜରେ ଦେଖିଲୁ, ଭାରି ଫଟୋ ଫ୍ରିକି ଆପଣ, ଭାରି ସେଲ୍ଫି ନେବା ପାଇଁ ପସନ୍ଦ କରନ୍ତି।
ଅବଭିୟସଲି।
ତ ଯେହେତୁ ମାମା ଯେହେତୁ ଜବ୍ କରି ଯାଉଥିଲେ, ସେ ଫ୍ରି ଟାଇମ୍ରେ ସେଠୁ ଆଦତ ଥିଲା ଫଟୋ ଉଠେଇବା ଆଣ୍ଡ ଅଲ୍।
ଆଚ୍ଛା, ଛୋଟ ଟାଇମ୍, ଛୋଟ ବେଳେ ନା, ପିଲା ବେଳେ I don't know. ହଁ, ମାନେ ଡେଫିନେଟଲି ମୁଁ ବହୁତ ଲାଇକ୍ ସେ ଟାଇମ୍ରେ ମୋବାଇଲରେ, ମୋବାଇଲ ତ ଆସି ଯାଇଥିଲା, ବଟ୍ because ମୁଁ ମୋବାଇଲ ୟୁଜ୍ କରିଥିଲି, ମୁଁ ସ୍କୁଲରେ ଥିଲି, 7 8ରେ ଥିଲେ ତ, ବଟ୍ ସେ ଟାଇମ୍ରେ କ୍ୟାମେରା ଫୋନ୍ ନଥିଲେ, ତ ସେ କ୍ୟାମେରା ଫୋନ୍ଟା ଆସିଲା ତାପରେ ଯେ selfie and all that, definitely I'm a
ହାତକୁ ଯେବେ ମୋବାଇଲ ଆସିଲା, ଝିଅ
ସାଇକେଲ ଚଲେଇ ଆସେ?
girl.
Cycle ଚଲେଇ ଆସେ?
ହଁ, ମୁଁ ତ ସାଇକେଲ, ସ୍କୁଟି, ଗାଡ଼ି ସବୁ ଚଲାଏ।
କାର, ଜିପ୍ କେତେବେଳେ ଆକ୍ସିଡେଣ୍ଟ କରିଛୁ?
ଜି ନା, ଜି, ହଁ, କାର୍ କରୁଛି।
ଆଚ୍ଛା,
ସ୍କୁଟି ଯେତେବେଳେ ନୂଆ ନୂଆ ଶିଖୁଥିଲେ,
ନା, ସ୍କୁଟି ମୁଁ କେବେ କରିନି, ବଟ୍ କାର୍ ମୁଁ କରେ।
ଓକେ।
ସୋ
ରୋଷେଇ ଆସେ?
ତାପରେ ମୁଁ ଟିକେ, ହଁ, I'm a very good cook.
କ'ଣ? ଆଚ୍ଛା, ମାନେ ମମି ନଥିଲା ବେଳେ ତାହେଲେ
Yeah, I'm very good cook.
ମାଛେର ଝୋଲ
ହଁ, ମୁଁ ମାନେ I can cook, ମାନେ I love cooking actually. ମତଲବ ମୁଁ ତ actually main thing is I love food, so that's why I can cook. ମତଲବ କି ହଁ, ସବୁ।
ଓଡ଼ିଶାର ମାଛ ତରକାରୀ ନା ବେଙ୍ଗଲର ମାଛ ତରକାରୀ, କୋଉଟା ଭଲ ଲାଗେ?
ଓଡ଼ିଶାରେ ପ୍ରନ୍ ବହୁତ ଭଲ।
ଓ ଆଚ୍ଛା,
ଯେହେତୁ ପାରାଦୀପ ଯାଇଥିଲେ ସେଥିପାଇଁ।
ଓଡ଼ିଶାରେ ପ୍ରନ୍ ବହୁତ ଭଲ।
ଓକେ। ବହୁତ ସମୟରେ ଏ କଥା ଉଠେ, ବ୍ୟଙ୍ଗୀୟ ହିରୋଇନ ମାନେ ଯିଏ ଆସନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ଏଠି କାଷ୍ଟିଂ କାଉଚର ଶିକାର ମଧ୍ୟ ହୁଅନ୍ତି ଏବଂ କାଷ୍ଟିଂ କାଉଚର କଥା ମଧ୍ୟ ଉଠେ। ସୋ ସେମିତି କିଛି କଥା ଆସିଛି?
ନା, ମୁଁ କହିବି କି ନା, it's depend on how you like put, yeah, definitely, because casting couch ମୁଁ This is my sixth film यार,
Portray yourself.
ये
एंड ସେ କିଛି ଲୋକେ ନା ବହୁତ ଇଣ୍ଡଷ୍ଟ୍ରି ନାମ ଖରାପ କରୁଛି, ବଟ୍ ମୁଁ ସେମିତି ଏକ୍ସପିରିଏନ୍ସ ନାହିଁ। ବଟ୍ ହଁ, ମୁଁ ଏମିତି ବି କହିବିନି କି ସମସ୍ତେ ଭଲ।
ମୁମ୍ବାଇରେ, ହଁ,
ଡେଫିନେଟଲି ବହୁତ ଲୋକେ ଖରାପ ବି ଅଛି, but you have to be safe and मतलब गुड वे में, मतलब काम के लिए कुछ होता है ना, लाइक
जैसे ये मुंबई इंडस्ट्री
काम के लिए कुछ करना मतलब
मतलब काम, मतलब बहुत लोग ना मतलब फ़ायदा उठाना चाहते हैं, तो वो नहीं होना चाहिए।
चाहते हैं, हाँ।
और मुझे कभी नहीं ऐसा भी फील हुआ।
कुछ अप्रोच
नहीं, मुझे उड़ीसा में ऐसा कुछ नहीं हुआ, मतलब नहीं, ऑब्वियसली नहीं।
बंगाल में, तेलुगु में?
तो मतलब
ऑब्वियसली नहीं,
मुंबई इंडस्ट्री
डिपेंड, मैं बोला ना कि आप कैसे काम कर रहे हो, लेकिन हाँ, आपके पास आएगा ऐसा, मतलब लेकिन आएगा, लेकिन आप अगर हाँ आपको डायरेक्टली बोलेगा नहीं बोलेगा वो नहीं बोल सकते, तो आपको
अपॉर्चुनिटी आएगा, आपको कैसे रुकना है।
समझना पड़ा
वैसा हुआ है आपके साथ भी इनडायरेक्टली कोई की?
ଏବେ
इनडायरेक्टली तो हर क्या उससे फिल्म इंडस्ट्री क्या कॉर्पोरेट में भी होता है, तो इनडायरेक्टली होने से क्या मतलब है, आपको काम करके निकल जाना चाहिए।
ଓକେ, ସୋ କଥା ଆଗକୁ ମଧ୍ୟ ଜାରି ରଖିବା ଆଣ୍ଡ ଡେଫିନେଟଲି ଆପଣ ସ୍କ୍ରିନରେ ଥିବା ଫଟୋ ଗୁଡ଼ିକ ମଧ୍ୟ ଦେଖିପାରୁଛନ୍ତି କି ରାଇଟ୍ ନାଉ ମୁମ୍ବାଇ ଇଣ୍ଡଷ୍ଟ୍ରିରେ କମ୍ପ୍ଲିଟଲି ଗୋଟେ ଅଲଗା ଲାଇଫରେ ଆଣ୍ଡ ସେଠି ପାର୍ଟି ପିକି, ସେଠି ଷ୍ଟ୍ରଗଲ ଅଧିକା, ଯେତେ କାମ କରିଥାଉ ସେଠି ଷ୍ଟ୍ରଗଲ ପୁଣି ଜିରୋରୁ ଷ୍ଟାର୍ଟ।
କଥା ହବା ଆଗକୁ। ଆଉ ସେଠି ଷ୍ଟ୍ରଗଲ ଅଧିକା ସେଠି,
ପୁରା ପୁଣି ଆକ୍ଚୁଆଲି।
So
show ready ସେଠି କରିବା ପାଇଁ ସବୁ। और
ହଁ, ମୁଁ ଷ୍ଟାର୍ଟ ତ କରି ସାରିଛି, because ସେମାନେ ଦେଖିନି କି ମୁଁ କ'ଣ ରିଜନାରେ କେତେ ପିକ୍ଚର କଲି ନା ନ କଲି। मतलब I have done 11 films, but for Bombay zero actually.
it's zero.
So I'm struggling there and ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗେ in Bombay, if you are talented or तो people are appreciate, like very appreciate, मतलब ସେମାନେ ନା only focus on your work କି କ'ଣ କରୁଛ ତୁମେ, ତୁମ କାମ ଆସେ କି ନାଇଁ, that's the matter. मतलब ବାକି କିଛି ଜିନିଷ ମ୍ୟାଟର କରେନି ନା କି ତୁମ କୋଉଠିରେ ଆସିଲ, କ'ଣ ଆସିଲ, କେତେ, କିଛି ନାହିଁ। ସୋ ମୋତେ ବହୁତ ଭଲ ଲାଗେ ବମ୍ବେରେ। ଷ୍ଟ୍ରଗଲିଂ କରୁଛି, it's difficult thing, but I hoping କି ବହୁତ ଭଲ କିଛି ମୁଁ କରିବି।
ସୋ ଯେହେତୁ ଆମେ ବହୁତ ବି ଦେଖିଲୁ ଆମ ଓଡ଼ିଶାରୁ ଯେଉଁମାନେ ଆକ୍ଟ୍ରେସ୍ ଯାଇଛନ୍ତି, ଏଷ୍ଟାବ୍ଲିଶଡ ଆକ୍ଟ୍ରେସ୍, ସେମାନେ କୌଣସି ସିରିଏଲରୁ, ରିଆଲିଟି ଶୋରୁ ସମଥିଙ୍ଗ ହାଇଲାଇଟ୍ ହେବା ପାଇଁ, ସୋ ସେମିତି କିଛି ପ୍ଲାନିଂ ଅଛି ରାଗିଣୀଙ୍କର?
ମୁଁ ଗୋଟେ ପ୍ଲାନିଂ ହୋଇଯାଇଛି, I think next ଇୟରରେ ଆସିବ। Let's see.
Let's see.
Yeah,
Hope
Hope for the best.
hope for the best actually.
for the best. Okay. Shubhasmita ଅଛନ୍ତି ବାଲିକୁଦାରୁ। Good morning.
Good morning.
Hi sir, good morning.
ଆଜ୍ଞା,
Good morning. କ'ଣ ପ୍ରଶ୍ନ?
Good morning.
Happy Dussehra.
Happy Dussehra.
ହଁ, ଏତେ ଜଲ୍ଦି?
ଆଡଭାନ୍ସ। ଏତେ ଜଲ୍ଦି? ଆହୁରି ଅଛି।
ହଁ,
ଆମେ କୁଆଡ଼େ ଯାଉନୁ, ଆମେ ଏଇଠି ଅଛୁ।
ମାସ ଅଛି।
ଅକ୍ଟୋବର ଫାର୍ଷ୍ଟ ୱିକରେ ଦଶହରା ନା, ଆଉ ମୋ ଫୋନ୍ ଲାଗିବ କି ନ ଲାଗିବ, ସେଥିପାଇଁ ଟ୍ରାଏ କରି କରି
ଆଚ୍ଛା, ସେ ତାଙ୍କ
ଆପଣ ଚେଷ୍ଟା କଲେ ନିଶ୍ଚୟ ଲାଗିବ।
ମୋର ଜଣେ ଫ୍ରେଣ୍ଡ କଲ୍ କରିଥିଲେ, ସେଥିପାଇଁ ମୁଁ ଟ୍ରାଏ କରି କରି ମୋର କଲ୍ ଲାଗିଗଲା।
ଆଜି କ'ଣ ପ୍ରଶ୍ନ ପଚାରିବାର ଅଛି ପଚାରନ୍ତୁ।
ହଉ, କ'ଣ ପଚାରିବେ?
ରାଗିଣୀ ମ୍ୟାମ୍ଙ୍କର କିଛି ସିରିଏଲ୍ ଆସୁଛି କି? ସେ ସିରିଏଲ୍ କରିବାକୁ ଇଣ୍ଟରେଷ୍ଟ ଅଛନ୍ତି କି?
ସିରିଏଲ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି
ସିରିଏଲ କୋଉଠି, ଓଡ଼ିଶାରେ ନା ବାହାରେ, ହିନ୍ଦୀରେ?
ନା ମୁମ୍ବାଇରେ?
କିଛି ମାନେ ବେଙ୍ଗଲୀ ସିରିଏଲ୍ କି ଆମ ଓଡ଼ିଆ ସିରିଏଲ୍ କିଛି କରିବାରେ?
ନା, ମୁଁ ନା ଓଡ଼ିଆ ସିରିଏଲ और ଓଡ଼ିଆ ବେଙ୍ଗଲୀ ସିରିଏଲ ସେମିତି ଇଣ୍ଟରେଷ୍ଟ ନାହିଁ। ମୁଁ ପିକ୍ଚର କରିବା ପାଇଁ ଇଣ୍ଟରେଷ୍ଟ।
ସୋ ସେଥିପାଇଁ ମୁମ୍ବାଇରେ ଯଦି ଅଫର
ମୁମ୍ବାଇରେ
ମୁମ୍ବାଇରେ ଦେଖିବ, ମତଲବ ପ୍ଲାନ୍ ନାହିଁ, because ମୋତେ ଫିଲ୍ମଟା ବେଶୀ ଭଲ ଲାଗେ ସିରିଏଲଠୁ।
ମିଳିବ।
ସୋ ଫିଲ୍ମ ପାଇଁ ହିଁ ବେଶୀ ଫୋକସ୍ଡ ଅଛନ୍ତି।
ହଁ, ବେଶୀ ଫୋକସ୍ କରୁଛି।
ତ ଆପଣ ବି ଆପଣଙ୍କ ପ୍ରିୟ ଅଭିନେତ୍ରୀକୁ ଯଦି ପଚାରିବେ ସିରିଏଲ କରିବେ କି, ତାହେଲେ ଯଦି ସେମାନେ କେବେ ହଁ କହିବେ ବୋଲି ଆପଣ ଆଶା କେମିତି ରଖୁଛନ୍ତି? ଆପଣ ଦେଖନ୍ତୁ, ପ୍ରାୟ ଫିଲ୍ମ ଆକ୍ଟ୍ରେସ୍ ମାନେ କେହି ସିରିଏଲକୁ ଏତେ ଜଲ୍ଦି ଆସନ୍ତି ନାହିଁ।
ହଁ, ସିରିଏଲ
ଯେତେବେଳେ ଦାଢ଼ି ପାଚିଯାଏ ସେତେବେଳେ ଆସନ୍ତି।
ସେତେବେଳେ ମେ ବି ଆସନ୍ତି ଦାଦି ଅମ୍ମା ହେଇକି। Thank you. So Ragini ରାଗନ୍ତି?
okay,
ଫ୍ରେଣ୍ଡସ୍ ମାନେ କହୁଥିବେ ବହୁତ କମ୍।
ବହୁତ କମ୍, ବଟ୍ ୟେସ୍, ବହୁତ କମ୍।
ରାଗନ୍ତି ବହୁତ କମ୍।
କୋଉ ଜିନିଷଟା ହେଲେ,
मतलब ବହୁତ ପେସେନ୍ସ ଅଛି, ବଟ୍ ସମଟାଇମ୍ if ରାଗିଲେ ସେଟା ଡିଫିକଲ୍ଟ ଟୁ ଥଣ୍ଡା ହବା।
ଆଚ୍ଛା,
ସେଟା
କୋଉ କଥାଟା ରାଗ ଦିଏ ରାଗିଣୀକୁ, ବହୁତ ରାଗିଯାଏ?
ଏମିତି କଥା କିଛି ନାହିଁ, ଦି ତିନି ଥର, because I am very honest girl. मतलब ଆପଣମାନେ ଦେଖିବେ ମୁଁ ବହୁତ କ୍ଲିୟର କଟ୍, I no, मतलब ମୁଁ ଜାଣେ I'm very clear person କି ମୋତେ ଏଟା କରିବା ଅଛି, ତାପରେ ଏଟା ଅଛି, ତ I no କି ହଁ, ତ focus and clear and very honest.
focused.
ତ ବହୁତ ଟାଇମ୍ରେ হয় ନା କି ତୁମ ମୋତେ କହିଲେ କି ଚଲୋ ଆମେ ଏଟା କରିବା, ଆଉ ଆଉ ଜଣେକୁ ଅଲଗା କିଛି, ବଟ୍ ହଁ ନା, the honesty and the ମିଛ କଥା and all that, I don't like that.
ହଁ, so
କେତେ କେତେ ଅନ୍ଧବିଶ୍ୱାସୀ?
No.
ଆମେ ଦେଖିପାରୁଛୁ ହାତରେ ବହୁତ ଗୁଡ଼ା ଷ୍ଟୋନ୍ ପିନ୍ଧୁଛୁ।
ନା, ବହୁତ ନା ଦିଟା ଷ୍ଟୋନ୍ ଅଛି।
one for mama, one for papa.
No, both for mama because my dad, he is no more.
O,
So both for my mom because she believe in that, and for her, I, yeah.
You have to wear.
So Ragini, Mumbai industry ପ୍ରତ୍ୟେକ ଦିନ ତ ଷ୍ଟ୍ରଗଲ ଲାଇଫ୍ ଆଣ୍ଡ ପ୍ରତ୍ୟେକ ଦିନ ଆପଣଙ୍କୁ ସେଟ୍ ଯିବାକୁ ପଡୁଥିବ, ବଟ୍ ଖାଲି ସମୟରେ କ'ଣ କରିବା ଭଲ ପାଆନ୍ତି?
କ'ଣ ଭଲ ଲାଗେ?
Gym.
Gym only?
Gym, yes, मतलब
ସେଠି ତ ମମିକୁ ବି ମିସ୍ କରୁଥିବେ, ଯେତେବେଳେ ମିସ୍ କରନ୍ତି କ'ଣ କରନ୍ତି?
ହଁ,
ମମ୍ମି ତ ଆସିଯାଏ, ମମିର କଲେଜ ଟାଇମ୍ରେ ଛୁଟି ରହେ, ସେ ଆସିଯାଏ। ବଟ୍ ମୁଁ ବି ମତଲବ I think after one or ମାନେ 2-3 ମାସ ଭିତରେ ମୁଁ ବି କଲିକତା ଯାଏ because I'm a single child. ମୋ ବାପା ନାହିଁ, ସୋ ମା ସେଠି ଏକୁଟିଆ ରୁହେ, ତ ମୋତେ ସେଟା ବହୁତ ଦରକାର ପଡ଼େ ତା ସପୋର୍ଟ ପାଇଁ। ବଟ୍ ହଁ, ମୁଁ ଖାଲି ଟାଇମ୍ରେ ଜିମ୍ କରେ ଆଣ୍ଡ ସପିଂ କରେ ଆଣ୍ଡ I think ହଁ, I think मतलब ମୁଁ ବହୁତ friendly and I have many friends, so ମୁଁ ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରେ କୋଉଠି ବି।
ସେଇଟା ଝିଅଙ୍କର ତ ଜନ୍ମଗତ ଅଧିକାର, that's shopping. ସୋ ମୁମ୍ବାଇର ଏମିତି କିଛି ଜାଗା ହେଲାଣି ଯୋଉଠି ଖଟି ହୁଏ?
ବହୁତ ଜାଗା ଅଛି।
ହେଇଗଲାଣି, ଫାଇଣ୍ଡ ଆଉଟ୍ କରିସାରିଲେଣି ସବୁ?
ସେମିତି ତ ହେଇଯିବ, ସେଟା କୋଉ ବଡ଼ ବଡ଼ ଜିନିଷ ଥାଏ।
ହଁ।
ଆଣ୍ଡ ରାଇଟ୍ ନାଉ ଆଗାମୀ ଦିନରେ ମଧ୍ୟ ଗୋଟେ ଫିଲ୍ମ ଆସୁଛି ଆପଣଙ୍କର, ତା ପାଇଁ କେତେ ପ୍ରିପେୟାର୍ଡ ଅଛନ୍ତି?
ୟା, ଦେଖା ହେଲା ପ୍ରେମ ହେଲା, because ମୁଁ ବହୁତ ଦିନ ପରେ ଓଡ଼ିଶା ଇଣ୍ଡଷ୍ଟ୍ରି ଆଇଲି ଆଫ୍ଟର 2 ଇୟର୍ସ ଗ୍ୟାପ୍।
ସୋ ଏତେ ଗ୍ୟାପ୍ କାହିଁକି ହେଇଯାଇଥିଲା? ଯେହେତୁ ମୁମ୍ବାଇରେ ଥିଲେ, ଅଲଗା ଅଦର ୱାର୍କସ ଥିଲା।
ନା, ମୁଁ ତେଲୁଗୁ ପିକ୍ଚର କରିଥିଲି ବମ୍ବେରେ, ତ ତାପରେ ସିଫ୍ଟ ହେଲି। ବଟ୍ ମୁଁ ଯେ ଟାଇମ୍ରେ ତେଲୁଗୁ ପିକ୍ଚର କଲି ନା, ଦୁଇଟା ପିକ୍ଚର ମୁଁ ସରିଲା ଆଣ୍ଡ ବେଙ୍ଗଲୀ, ତ ସେ ଟାଇମ୍ରେ ମୁଁ ଓଡ଼ିଶାରେ ସେମିତି ମାନେ ଫୋକସ୍ କରିପାରିଲି ନାହିଁ। और ମଝିରେ ଯେମାନେ ମୋତେ ଅଫର୍ ବି କଲେ, ମୋତେ ସେଟା ସେମିତି ଜବରଦସ୍ତ କିଛି ମତଲବ ପ୍ରୋଜେକ୍ଟ ଲାଗିଲାନି।
ଲାଗିଲାନି
ତ ସେଥିରେ ମୁଁ ସେ ଟାଇମ୍ରେ ବାସ୍, because Telugu picture time ଲାଗେ, ଦୁଇଟା ତେଲୁଗୁ ୱାନ୍, ଦୁଇଟା, ମୁଁ ଦୁଇଟା, ସରି, ଦୁଇଟା ବେଙ୍ଗଲୀ, ତ ସେ ଚାରିଟା ବଡ଼ ଆଉ ଓଡ଼ିଆ ପିକ୍ଚର ପାଇଁ ଟାଇମ୍ ବିଲକୁଲ।
ସୋ ତେଲୁଗୁ ପିକ୍ଚର ନାଁ ଗୁଡ଼ା କହିପାରନ୍ତି?
ହଁ, ଗୋଟେ କାୟୁମ ଭାଇ ଆଉ ଗୋଟେ 100 ରୁପିଆ ରୁପାୟା ପାଏ।
କହିଲେ। ଓକେ।
ତ ଟିକେ ଇଜି ନା ଥିଲା, I hope so.
ନା, easy ନାହିଁ ବିଲକୁଲ।
So ଆପଣ ତିନିଟା ରିଜନାଲ ଲାଙ୍ଗୁଏଜରେ କାମ କରିସାରିଲେଣି, ବେଙ୍ଗଲୀ, ସରି, ଚାରିଟା,
ଚାରିଟା, Telugu and Kannada, the different bilingual, but ମତେ ତ ଦିଟା
ବହୁତ
ବଟ୍ ଷ୍ଟିଲ୍ ଆପଣ ଯୋଉ ଯୋଉ ଜାଗାରେ କାମ କରୁଛନ୍ତି, ସେମାନଙ୍କ ରିଜନାଲ ଫିଲ୍ମ ଦେଖିବାର କ୍ରେଜ୍ ବହୁତ ଅଧିକା, ବେଙ୍ଗଲ, ତେଲୁଗୁ।
ଲାଙ୍ଗୁଏଜ। ବହୁତ।
ବଟ୍ ଓଡ଼ିଆରେ ଆଜି ଆମେ ବର୍ତ୍ତମାନ ଦେଖୁଛୁ କି ଓଡ଼ିଆ ଫିଲ୍ମର କଥା ଧୀରେ ଧୀରେ କମିଗଲାଣି, କ୍ରେଜ୍ କମିଗଲାଣି। ଆପଣଙ୍କ ପରି ୟୁଥ୍ ଫିଲ୍ମ ହିଁ ଯାଉନାହାନ୍ତି। ସୋ କେମିତି ଆପଣଙ୍କ ଆକ୍ଟିଂ ବା ଫିଲ୍ମକୁ ନେଇକି କ'ଣ ଆପଣଙ୍କ ଥଟ୍ସ ରହିଛି? ଆଉ ଆଗକୁ ଫିଲ୍ମକୁ ଲୋକ ଦେଖିବେ?
It's a very matlab, important question for Odia industry because see, ମୁଁ ଗୋଟେ ଜିନିଷ କହିବି କି ଓଡ଼ିଶାରେ ବି ଯେଉଁମାନେ କାମ କରୁଛନ୍ତି, director, producer, actor, so they are very talented, but अगर आप लोग दर्शक पिक्चर नहीं देखोगे, फिर हम लोग काम कैसे करेंगे? पैसा कहाँ से आएगा? Because it's a business, not कि କେହି ବି ନିଜ ଘରଠୁ ପଇସା ଦେଇକି ମତଲବ ପିକ୍ଚର ବନାବି ପ୍ରଡ୍ୟୁସର, ଆଉ ଯଦି ସେଟା ନ ଦେଖେ ତ ସେ କେମିତି ସେ ବିଜନେସଟା କରିବ? ତ ଡେ ବାଇ ଡେ ମୁଁ ବି ଦେଖିଛି କି ଓଡ଼ିଶା ଫିଲ୍ମ ପାଇଁ କ୍ରେଜ୍ ବହୁତ କମି ଯାଇଛି, ବଟ୍ ଆଗରୁ ସେଟା ଥିଲା ନା, ଆଗରୁ ବହୁତ କ୍ରେଜ୍ ଥିଲା।
ବହୁତ ଥିଲା।
ହଁ, because Odia picture ଆମେ ବେଙ୍ଗଲୀ ଆଣ୍ଡ ଓଡ଼ିଆ ବାଇଲାଙ୍ଗୁଏଲ ପିକ୍ଚର ହୋଇଥିଲେ। ମୁଁ ବି ଗୋଟେ ପିକ୍ଚର କରିଥିଲି ଓଡ଼ିଆ ଆଣ୍ଡ ବେଙ୍ଗଲୀ, ଯେଟା ରିଲିଜ୍ ହେଇନି, ବଟ୍ ସେଟା ବି ଏତେ କ୍ରେଜ୍ ଥିଲା। ସଡନଲି ସେ କ୍ରେଜ୍ଟା, I don't know because ମାନେ what is the problem. Sometime I because some ମୁଁ କେଉଁଠି ଯାଇଥିଲି, ସେମାନେ ମୋତେ କହିଲେ କି ଓଡ଼ିଆ ପିକ୍ଚର ପାଇଁ କନସେପ୍ଟ ଭଲ ନାହିଁ। ଆରେ, କନସେପ୍ଟ ଭଲ ନାହିଁ, ଠିକ୍ ଅଛି, ମୁଁ ବଟ୍ ପିକ୍ଚର ଦେଖିଲେ ସେ କନସେପ୍ଟ ଆସିବ। ୟଙ୍ଗ ଜେନେରେସନ୍ ଆସୁ ଇଣ୍ଡଷ୍ଟ୍ରିରେ, ତାପରେ ଡେଫିନେଟଲି ୟଙ୍ଗ ଆଣ୍ଡ କନସେପ୍ଟ ଆସିବ।
କନସେପ୍ଟ ଆସିବ, ବହୁତ ଭଲ କଥା।
ଆଉ ଗୋଟେ ଜଣ ମୋତେ ଇନଷ୍ଟାରେ, ଆପଣ ବି ଦେଖିସାରିବେ, ମୁଁ କ'ଣ କଥା କହୁଛି, ମୁଁ ଜଷ୍ଟ ମୋ ପିକ୍ଚରରେ ଅଡ଼ିଓ ରିଲିଜ୍ରେ ମୁଁ ଗୋଟେ ଫଟୋ ସେଟା ଅପଲୋଡ଼ କଲି, ତାପରେ ବହୁତ କମେଣ୍ଟ ହେଲା।
ବହୁତ କମେଣ୍ଟସ୍ ଆସିଛି।
ତ ଗୋଟେ ଜଣେ ମୋତେ ଲେଖିଲ କି ମୁଁ I am from Odisha, but ମୁଁ ବେଙ୍ଗଲୀ ପିକ୍ଚର ଦେଖିବାକୁ ଭଲ ପାଏ, ମୁଁ ଓଡ଼ିଆ ପିକ୍ଚର ଦେଖିନି। ମୋତେ ବହୁତ ଖରାପ ଲାଗିଲା କି ସେଥିପାଇଁ ବହୁତ ଟ୍ରୋଲ୍ ବି ହେଲା। ଆରେ ଆମେ ଓଡ଼ିଆ ପିକ୍ଚର କରୁଛୁ, ତୁମେ ଯଦି ଓଡ଼ିଆ ତ ବେଙ୍ଗଲୀ ପିକ୍ଚର ଦେଖୁଛ, that's thanks, but Odia picture you should watch यार। तुम देखोगे तो थिएटर से।
पता चलेगा ना वो अच्छा है कि बुरा है।
ହଁ, ମୁଁ ଆଜିଠୁ କେବେ ବି ଓଡ଼ିଆ ପିକ୍ଚର ଦେଖିନି, ବଟ୍ ହଁ ମୁଁ ଦେଖିବି, ଆପଣ ସେଠି ଅଛି ତ ଡେଫିନେଟଲି ଏ वो मतलब ବହୁତ ଖରାପ ଲାଗିଲା।
हाँ, न देखिକି।
I reply him कि हाँ कि इंडस्ट्री ग्रोथ होगा अगर आपका पर्सनल।
सोच बदलने से ही इंडस्ट्री ग्रोथ होगा।
हाँ, बहुत नीडेड।
ବିଲକୁଲ ଆମେ ବି ସେଇଆ କଥା କହିବୁ ଏବଂ ଆପଣମାନେ ମଧ୍ୟ ଟେଲିଭିଜନର ସିନେମା ଦେଖିବା ପାଇଁ ଯେଉଁ ଅପେକ୍ଷା କରୁନାହାନ୍ତି, ଏଇଥିପାଇଁ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିପାରୁନି। ଯଦି ଆପଣ ହଲ୍କୁ ଯିବେ ଏବଂ ହଲ୍ରେ ସିନେମା ଦେଖିବେ, ତାହେଲେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରିପାରିବ ବୋଲି ଆମେ ଆଶା ରଖୁଛୁ। ଏବଂ ନିହାତି ଭାବରେ ଖୁବ୍ ସୁନ୍ଦର କାମ କରୁଛନ୍ତି ଆଜି ଆଗଧାଡ଼ିର ଅଭିନେତା ଅଭିନେତ୍ରୀମାନେ ଏବଂ ବହୁତ ପରିଶ୍ରମ କରୁଛନ୍ତି କମ୍ ଦିନରେ ସିନେମାକୁ।
ଠିକ ଅଛି, ଆପଣ ଯାଆନ୍ତୁ, ଦେଖନ୍ତୁ, କମେଣ୍ଟସ୍ କରନ୍ତୁ, ନାଇଁ ଆମକୁ ଏଇ ପାର୍ଟ ଭଲ ଲାଗିଲାନି ଆଉ we need change. ତାହେଲେ କମେଣ୍ଟସ୍ କଲେ ହୁଏତ ଆପଣଙ୍କ କମେଣ୍ଟ ଯୋଗୁଁ ଚେଞ୍ଜ ହବ। ଆପଣ ନ ଦେଖିକି କମେଣ୍ଟ କଲେ ତ ବିଲକୁଲ ଚେଞ୍ଜ ହବନି ନା।
ହଁ, ନା ଦେଖିଲେ କମେଣ୍ଟ କଲେ କି କିଛି ହବନି। ଆପଣମାନେ କୁହନ୍ତୁ, ଡେଫିନେଟଲି ଡିରେକ୍ଟର କି ତା ଥିଙ୍କିଂ ଚେଞ୍ଜ କରିବ, ପ୍ରଡ୍ୟୁସର ତା କନସେପ୍ଟ ଚେଞ୍ଜ କରିବ। ତ ଆମେ ଏତେ ମେହନତ କରିକି ଗୋଟେ ପିକ୍ଚର, ମାନେ ଏତେ ଖର୍ଚ୍ଚ ହୁଏ ଗୋଟେ ପିକ୍ଚର ପାଇଁ, 1 crore, 1 CR, 2 CR, it's not a like small amount.
True.
So ଏତେ ଖର୍ଚ୍ଚ ହୁଏ, ସେ ଖର୍ଚ୍ଚଟା ଯଦି ଆପଣମାନେ ନା